ପବ୍ଲିକ କାହିଁ କହୁଛନ୍ତି ଆପଣ ଦ୍ୱିତୀୟ ପୀୟୂଷ ବୋଲି?
ମତେ ତ ମୋ ଭାଇ ସାଙ୍ଗରେ ଗୋଟେ କମ୍ପେୟାର କରୁଛନ୍ତି ନା, ଆଉ କ'ଣ ଅସୁବିଧା କ'ଣ? ମତେ ମୋ ବଡ଼ ଭାଇଙ୍କ ସାଙ୍ଗରେ ଯାଉ ଯାତ୍ରାରେ ଗୋଟେ ପୁରୁଣା ଲୋକ ସାଙ୍ଗରେ ଗୋଟେ ନୂଆ ପିଲାଟାକୁ କମ୍ପେୟାର କରୁଛନ୍ତି, ମୋ ପାଇଁ ସେଇଟା ବହୁତ ବଡ଼ କଥା।
ନାଇଁ ନାଇଁ, ସାପ ଆଚ୍ଛା, ସାପ କଥା ଛାଡ଼ନ୍ତୁ, ଏବେ ବର୍ତ୍ତମାନ ପୀୟୂଷଙ୍କ ଅନୁପସ୍ଥିତିରେ ସାଇଙ୍କ ମାହୋଲ ଗୋଟେ ଖେଳିଥିଲା।
ଲୋକ ଜାଣିଛନ୍ତି, ଲୋକ ଜାଣିଛନ୍ତି। ପୀୟୂଷ କିଏ ଗଲା ଅନୁପସ୍ଥିତ ଅଛନ୍ତି ବୋଲି?
କାହିଁ ଏବେ ତ ଅନୁପସ୍ଥିତ ଅଛନ୍ତି, ଆପଣଙ୍କ ପାଖରେ ପରା ପଡ଼ିଛି ପାର୍ଟି, ସେ ନାହାନ୍ତି, ଆମେ ଯାଇଥିଲୁ।
କାହାନ୍ତି, କେମିତି ହେଲା ଅନୁପସ୍ଥିତ? କିଏ କହିଲା ପୀୟୂଷ? ଆଜି କ'ଣ ସେଇ ନାଟକ ହଉଛି? ଆଜି କ'ଣ ସେଇ ନାଟକ ତାଙ୍କର ହଉଛି କି? ତୁ ମୋ ବଜରଙ୍ଗୀ ନାଟକ ହଉଛି କି? ଆଜି କ'ଣ ସେଇ ନାଟକ ହଉଛି? ଭାଇ, କି ଆଶ୍ଚର୍ଯ୍ୟ କଥା! ଯୋଉଦିନ ହବ ସେ ଆସିବେନି?
ଓକେ ଭାଇ,
ଆରେ ଭାଇ ଦେଖ, ସେ ସମସ୍ତଙ୍କ ମନରେ ଅଛନ୍ତି ନା ନାଇଁ? ସେଦିନ ଯୋଉ ଓପନିଂ ହେଲା, ତାଙ୍କ ପାଖକୁ ଦର୍ଶକମାନେ ଯାଇଥିଲେ କି ନାଇଁ? ତ ସେ ଭଲ ପାଇବା ସେମିତି କଳାକାରଙ୍କର ସମସ୍ତଙ୍କ ପ୍ରତି।
ଆମେ ପବ୍ଲିକ ବାଇଟ୍ ନଉଥିଲୁ ଏବେ ବାହାରେ ଲୋକ କହିଲେ କେବଳ ସାଇ ମାହୋଲ ଖେଳୁଛି, କେବଳ ତୁଳସୀରେ କେବଳ ସାଇର ମାହୋଲ, ସାଇ ସୋନାଲିର ମାହୋଲ ଚାଲିଛି।
ନାଇଁ ଭାଇ, ସେମିତି କିଛି ବି ନୁହଁ। ନାଇଁ ନାଇଁ, ସେମିତି ଆଜ୍ଞା କିଛି ବି ନୁହଁ। ଆମ ପାର୍ଟିର ଦର୍ଶକ ଅଛନ୍ତି, ଆସୁଛନ୍ତି, ସେଇ କଥା ହେଇଥିବ, ସେମିତି କିଛି ବଡ଼ କଥା ନୁହଁ। ତୁଳସୀ ପାର୍ଟି ଗୋଟେ 60 ବର୍ଷର ପାର୍ଟି, ତା ଆଗରେ ମୁଁ କିଛି ନୁହଁ କି ମୋ ପରେ କେହି ନୁହଁ କି ମୋ ପୂର୍ବରୁ କେହି ନୁହଁ। ଏଇ ଲୁଚା ଛପା କିଛି ନାହିଁ। ଗୋଟେ ସତ କଥା ହେଲା କ'ଣ, କାହାକୁ ଏ କଥାଟା ଖରାପ ଲାଗିଥାଇପାରେ, କାହାକୁ ଭଲ ଲାଗିଥାଇପାରେ, ଏଇଟା କିନ୍ତୁ ସବୁ ସେକ୍ଟର ପାଇଁ ସମସ୍ତ। ଯୋଉ ଚିଡ଼ି ଯିବା ମିସବିହେଭ କଥା, ମଣିଷ ମାତ୍ରକେ ରାଗ ସମସ୍ତଙ୍କର ଅଛି। ମୁଁ ବର୍ତ୍ତମାନ 4 ଘଣ୍ଟା ମୋ ଡ୍ୟୁଟି କରୁଛି। ଡ୍ୟୁଟି ଭିତରେ ମୁଁ ଫାଙ୍କା ଥିଲାବେଳେ କାହା ସାଙ୍ଗରେ କଥା ହେଲି, କ'ଣ ହେଲା, କାମ ଚାଲିଥିଲା ବେଳେ କାମ ଟେନସନ ଭିତରେ ଆମକୁ ଗୋଟେ ଚରିତ୍ର କ୍ୟାରି କରିବାକୁ ପଡୁଛି। ତା ଭିତରେ ଲୋକମାନେ ଆସନ୍ତି, ସେମିତି ଡିଷ୍ଟର୍ବାନ୍ସ ହୁଏ, ନହେଲେ ସେମିତି ରାଗ ରୁଷା କେମିତି। ସକାଳୁ ବି ଆମେ ଆସୁଛୁ, କଥା ହଉଛୁ, ଦର୍ଶକ ଆସୁଛନ୍ତି।
ଯେତେବେଳେ ଫ୍ୟାନ୍ ମାନେ ସେଲ୍ଫି ନିଅନ୍ତି, ଯେତେବେଳେ ପ୍ରଶଂସା କରନ୍ତି, ଯେତେବେଳେ ସେ ସେଇ ମୋମେଣ୍ଟ ଭିତରୁ କୋଉ ମୋମେଣ୍ଟଟା ଆପଣଙ୍କୁ ବେଶୀ ସକ୍ କରିଦେଇଥିବ?
ସକ୍ କଣ କରିବ, ଡେଲି ଡେଲି ତ ନୂଆ ନୂଆ ଘଟଣା ହଉଛି, ଆଉ ସକ୍ କଣ କରିବ?
ଦର୍ଶକଙ୍କ ତାଳିଟା ଅଧିକ ପସନ୍ଦ ହୁଏ ନା ଗାଳିଟା ପସନ୍ଦ ହୁଏ?
କଣ ମୁଁ ଯେମିତି ଗୋଟେ ବିରାଟ ଆର୍ଟିଷ୍ଟ ଭଳିଆ ମତେ କ୍ୱେଶ୍ଚିନ୍ ଗୁଡା ସବୁ ପଚରା ହଉଛି। ତାଳି ଗାଳି, ମୁଁ ନୂଆ ଆଇଛି ମାତ୍ର।
ଆପଣଙ୍କ ପବ୍ଲିକ ଷ୍ଟେଟମେଣ୍ଟ ଆମ ପାଖରେ ଅଛି, ପବ୍ଲିକ ଦେଖେଇକି ଦେଖେଇବୁ।
ଆଉ ତ ଦେଖୁଛନ୍ତି ତ ଦେଖୁଛନ୍ତି, ଆଉ ମୁଁ କଣ କହିବି? ଆଉ ମୁଁ ସେଥିରେ କଣ କହିବି?
ଏମିତି କଣ କହିଲେ?
କିଛି ନାହିଁ, କିଛି ନାହିଁ, ସମସ୍ତଙ୍କ ପାଇଁ ଯାହା ଅଛି ମୋ ପାଖରେ ସେଇଆ ଅଛି।
ପବ୍ଲିକ କାହିଁକି କହୁଛନ୍ତି ଆପଣ ଦ୍ୱିତୀୟ ପୀୟୂଷ ବୋଲି?
କାହିଁକି ପବ୍ଲିକ କହିବେ? ପବ୍ଲିକ ଯଦି କହୁଛନ୍ତି ଭଲ କଥା, ଅସୁବିଧା କଣ? ମତେ ତ ମୋ ଭାଇ ସାଙ୍ଗରେ ଗୋଟେ କମ୍ପେୟାର କରୁଛନ୍ତି, ଆଉ କଣ ଅସୁବିଧା କଣ? ଲୋକ ଯଦି ମୋଦି ସାଙ୍ଗରେ କମ୍ପେୟାର ହେଇପାରୁଛନ୍ତି, ସେ ଆ ସାଙ୍ଗରେ କମ୍ପେୟାର ହେଇପାରୁଛନ୍ତି, କିଏ ଭଲ ଭଲ ଖେଳାଳି ମାନଙ୍କ ସାଙ୍ଗରେ ନିଜକୁ କମ୍ପେୟାର କରୁଛି, ମତେ ମୋ ବଡ଼ ଭାଇଙ୍କ ସାଙ୍ଗରେ ଯାଉ ଯାତ୍ରାରେ ଗୋଟେ ପୁରୁଣା ଲୋକ ସାଙ୍ଗରେ ଗୋଟେ ନୂଆ ପିଲାଟାକୁ କମ୍ପେୟାର କରୁଛନ୍ତି, ମୋ ପାଇଁ ସେଇଟା ବହୁତ ବଡ଼ କଥା। କାହାର କଣ ଭାଇ ଦେବି, ସେମିତି କିଛି ନାହିଁ। ଏସବୁ କଷ୍ଟିଆ କୋଶ୍ଚିନ୍ ମୋ ପାଇଁ ପଚାରନି।
ଆପଣ ଏତେ ଭଲ ଆକ୍ଟିଂ କରୁଛନ୍ତି, ଏତେ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ତଥାପି କହୁଛନ୍ତି ମୁଁ ଗୋଟେ ଛୋଟିଆ କଳାକାର।
କଳାକାରର ଛୋଟ ବଡ଼ କିଛି ନାହିଁ। ମୁଁ କାହିଁ କହିବି ଭାଇ ଛୋଟିଆ ବଡ଼, ସେମିତି କିଛି ବି ନାହିଁ। କଳାକାର ତ ଭାଇ ବଞ୍ଚିଛେ, ଏବେ ବଞ୍ଚିଛେ, କାଲି ମରିଯିବି, କିଛି ଠିକ ଠିକଣା ନାହିଁ। ଯେତିକି ଦିନ ବଞ୍ଚିବ ଖାଅ ପିଅ ମଜାମସ୍ତି କର ଆରାମସେ।
ସାଇ ଯାତ୍ରା ପେଟା ତ ଗୋଟେ ଜିନିଷ ଦେଖିବା ପାଇଁ।
ନାଇଁ ଭାଇ, ସେଇଟା କଣ କହିଲ, ଯେତେବେଳେ ମୁଁ ଯାହାକୁ ବିଶ୍ୱାସ କରେ, ମୋ ପର୍ସନାଲ କଥା କହିବି, ତମର ଯଦି ଦଶା ନଥିବ ତମକୁ କେବେ ମଶା କାମୁଡ଼ିବନି। ଯଦି ଏ କଥାଟାକୁ ବିଶ୍ୱାସ କରାଯାଏ ତ ତାଙ୍କର ଭାବିନେବା ଯେ ଆୟୁଷ ସେତିକି ଥିଲା, ସେ ଗଲେ। ଖାଲି ନିଶା ପାଇଁ ଯେ ସବୁ ଜିନିଷ ହଉଛି, ନିଶା ନଉନଥିବା ଲୋକଙ୍କୁ ବି କ୍ୟାନ୍ସର ହଉଛି, ବହୁତ ଲୋକଙ୍କୁ ହଉଛି, ବୁଝିପାରୁଛନ୍ତି ନା ନାଇଁ? ତ ସେମିତି କିଛି ନାହିଁ, ତାଙ୍କର ସମୟ ଥିଲା। ଏବେ ତ ପ୍ରାୟ ଦେଖା ହଉଛି ଭାଇ 30, 35, 40 ବର୍ଷର ଲୋକ ଗୁଡ଼ା ଏବେ ବେଶୀ ମରୁଛନ୍ତି, ବେଶୀ ଆମ ଛୋଟ ଛୋଟ ଏଜ୍ର ପିଲାମାନେ କେଉଁଠି କିଏ ଆସିଗଲେଣି। କମନ କ'ଣ ହଉଛି ଏଇଟା ଆମେ କାହାକୁ ଦୋଷ ଦେଇପାରିବାନି ପର୍ଟିକୁଲାର।
ସାଇ, ଗୋଟେ ନିଜସ୍ୱ ସୱାଲ ଆପଣଙ୍କୁ ପଚାରିବି, ଆପଣଙ୍କୁ ଗୋଟେ ନିଜସ୍ୱ ସୱାଲ ପଚାରିବି। ଆପଣଙ୍କୁ ପୁରା ସବୁ ଜାଗାରେ ଲୋକ ଭଲ ପାଆନ୍ତି, ଦର୍ଶକମାନେ ଆପଣଙ୍କୁ ବହୁତ ଭଲ ପାଆନ୍ତି। ଆପଣଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଲା ଯେ ଆପଣ ଗୋଟେ ସିଗାରେଟ ମାରୁଛନ୍ତି, ତାପରେ ମିଡ଼ିଆ ବାଲା ଭାଇରାଲ କରିଦେଲା।
ଆଜ୍ଞା।
ସେଇଟା ଆପଣଙ୍କୁ ବାଇଟ୍ ମାଗିଲେ, ଆପଣ ବାଇଟ୍ ଦେଲେନି, ଆପଣଙ୍କୁ ଭାଇରାଲ କରିଦେଲା। ସେ ଗୋଟେ ମାହୋଲଟା ଯୋଉ ତିଆରି ହଉଛି, ଆପଣଙ୍କୁ ବଦନାମ କରିବା ପାଇଁ ଯୋଉ ଯୋଉ ଲୋକମାନେ ବାଇଟ୍ ମାଗୁଛନ୍ତି, ସେଇଟା ଗୋଟେ ଧମକ ନୁହଁ ତ?
ଦେଖନ୍ତୁ, ମୁଁ ତା ବାବଦରେ କିଛି କହିପାରିବିନି ଆଜ୍ଞା। ମୁଁ ବି ସବୁବେଳେ ମାନେ ନା ନା, ଏଇଟା ପର୍ସନାଲ ନାଇଁ, ନାଇଁ ନାଇଁ, ପର୍ସନାଲ ନାହିଁ।
ପ୍ରତ୍ୟେକଟି ମଣିଷର ଗୋଟେ ପର୍ସନାଲିଟି ଅଛି, ପର୍ସନାଲିଟି ପବ୍ଲିକାଲି କରିବାଟା
ସିଗାରେଟ ଟାଣିବା ହଉ ବା ମଦ ପିଇବା ହଉ ବା ଯାହା ବି ହଉ, ଜଣଙ୍କର ଗୋଟେ ପ୍ରାଇଭେସି ଅଛି। ବା ମୁଁ ଯଦି ଠିଆ ହେବି, ମୁଁ ଯଦି କାହାକୁ କିଛି ନ କହୁଛି ବି ଠିଆ ହେଇକି ଗୋଟେ ହେଲେ ସେଇଟା ନିଜର ଗୋଟେ ପ୍ରାଇଭେସି, ବୁଝିପାରୁଛନ୍ତି ନା ନାଇଁ? ତ ଲୋକ କ'ଣ ଭାବନ୍ତି କ'ଣ ନାହିଁ ମୁଁ ତ ସେଟା ଜାଣିନି, ଲୋକ ମତେ କ'ଣ କହିବେ ସେଟା ବି ଜାଣିନି।
ଆପଣଙ୍କର ସେଇ ଯୋଉ
ତ ଏସବୁ କଥା ମୁଁ କେବେ ମୁଣ୍ଡକୁ ନିଏନି।
ଯୋଉ ବ୍ୟକ୍ତି କି ଆପଣଙ୍କର ଭିଡିଓ ଟିକେ ଭାଇରାଲ କଲା, ସେ କଣ ଆପଣଙ୍କୁ ସଫଳତା ଦେଇଥିଲା ନା ସଫଳତାର ସୀମା ଆପଣଙ୍କ
ଆରେ ଯଦି ସେଇ ଭିଡ଼ିଓଟା ଛାଡ଼ିକି ସେ ଖୁସି ହେଲେ ହେଲେ ହେଲେ, ମୁଁ ଆଉ କ'ଣ କରିପାରିବି ସେଥିରେ?
ହଁ, କଣ ଆଜିକା ଡେଟ୍ରେ ପୁରୁଷମାନେ ସିଗାରେଟ ପିଅନ୍ତିନି?
ଆରେ ଭାଇ, ସିଗାରେଟ ପିଇବାଟା ଖରାପ ବୋଲି ସମସ୍ତେ ଜାଣିଛନ୍ତି। ସେଇଟା ସିଗାରେଟ ମୋର ପିଇବାଟା ଗୋଟେ ଖରାପ ଜିନିଷ, ଗୋଟେ ଖରାପ ବ୍ୟାଡ ହାବିଟ୍ ଏଇଟା। ତ ଏଇ ଜିନିଷଟାକୁ ମୁଁ ମୋ ପର୍ସନାଲ ଲାଇଫରେ ମୁଁ ମୋର କଣ କରେ, ସିଗାରେଟ ପିଏ କି କଣ କରେ, ଏଇଟାକୁ ସବୁ ନେଇକି ଏମିତି ସୋସିଆଲ ମିଡିଆରେ ତ ସିଏ କରିକି ଯଦି ଖୁସି, ଲୋକ ବି ଦେଖିକି ଖୁସି, ମୋର ଅସୁବିଧା କଣ ଅଛି? କିଛି ନାହିଁ।
ଆଚ୍ଛା, ଗୋଟେ କଥା କହିବେ, ଆପଣଙ୍କର ଗୋଟେ ଦେଖିବା ପାଇଁ ମିଳେ ଯୋଉ ଆପଣ ଦାନ୍ତରେ ଗୋଟେ ଲଗାନ୍ତି, ସେଇଟା କଣ ଦାନ୍ତରେ ଆପଣ ଲଗାନ୍ତି ନା ସେଇଟା ଗୋଟେ ଷ୍ଟାଇଲ ମେଣ୍ଟେନ ପାଇଁ?
ଏ ଭାଇ, ତମେ ଏଇଗୁଡା ସବୁ ପଚାରୁଛ ମିଡିଆରେ।
ସୁନା ଦାନ୍ତ।
ନାଇଁ, ମୋର ଏଇଟା କିଛି ଦାନ୍ତ ନୁହଁ, ଏଇଟା ଭୁଲ ଦେଖା ହଉଛି ତମକୁ। ଏଇଟା ଧଳା ଦାନ୍ତ, ଏଇଟା ତମକୁ କିଛି ବି ଦେଖା ହଉଛି, ଆଉ କିଛି ନାହିଁ।
ସାଇଙ୍କର ସାଇ ତୁଳସୀ ପାର୍ଟିରେ, ତୁଳସୀ ପାର୍ଟିରେ ପୃଥ୍ୱୀରାଜ ଥିଲେ, ବର୍ତ୍ତମାନ ତୁଳସୀ ଖାଇଲେ।
ହଁ ହଁ ହଁ।
ତୁଳସୀରେ ସାଇଙ୍କ ଆୟୁଷ ଯଦି ପଚାରିବା, ତାହେଲେ ତୁଳସୀରେ ସାଇ ଅଛନ୍ତି, ଷ୍ଟାଣ୍ଡିଂ ଅଛନ୍ତି?
ଏ ଭାଇ, ମୁଁ ଏବେ ବାଇଟ୍ ଦଉଛି, ତାପରେ ଏଇନା ଷ୍ଟେଜରେ ମୋର କଣ ହବ ମୁଁ ଜାଣିନି। ତମେ ଏଇ କଥା କହୁଛ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନାଇଁ ନାଇଁ ନାଇଁ।